ପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରିଯାଇଛନ୍ତି ଏବଂ ଏଇଠି କିଛି ସମୟ ମଧ୍ୟରେ ମା ସୁଭଦ୍ରା ମଧ୍ୟ ଦର୍ପ ଦଳନ ରଥରେ ଆସିକି ବିରାଜମାନ କରିବେ। ଏଇଠି ଦେଖନ୍ତୁ, କିଏ ଭକ୍ତ ଖୁସିରେ ନୃତ୍ୟ କରୁଛନ୍ତି, କିଏ ଚାମର ଚଲାଉଛନ୍ତି, କିଏ ଆଲଟ ଚାମର ଇତ୍ୟାଦି ଚଳାଉଛନ୍ତି, କିଏ ନାମ ସଂକୀର୍ତ୍ତନ କରୁଛନ୍ତି। ଗୋଟେ ଏଭଳି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ସବୁ ଯେମିତି ଗୋଟେ ଭଗବତମୟ ହେଇଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆମେ ସେଇ ଭଗବାନଙ୍କୁ ଆମେ ପାଖରେ ପାଇଛୁ, ଭଗବାନଙ୍କୁ ହୃଦୟରେ ସ୍ଥାନ ଦେବୁ, ମନରେ ତାଙ୍କ କଥା ଚିନ୍ତା କରିବୁ। କାୟ, ମନ, ବାକ୍ୟ ସବୁଥିରେ ଯେମିତି ସେଇ ଭଗବତମୟ ହେଇଯାଇଛି। ଦେଖନ୍ତୁ, ଏଇ ଅପୂର୍ବ ଦୃଶ୍ୟକୁ ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଦୂର ଦୂରାନ୍ତରୁ ଦେଖୁଛନ୍ତି। ମାଙ୍କୁ ଦେଖନ୍ତୁ କିଭଳି ଶୂନ୍ୟରେ ନେଉଛନ୍ତି, ମାଙ୍କର ମୁଖ କିଭଳି ଦିଶୁଛି ସ୍ୱର୍ଣ୍ଣମୟ, ସ୍ୱର୍ଣ୍ଣମୟୀ ସେ ମା। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ମାତୃତ୍ୱର ପ୍ରତୀକ, ମାତୃ ଜାତିର ପ୍ରତୀକ। ମାତ ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟଲୀଢ଼ ପଦସ୍ଥିତେ ସବାହୁଦେ ସବା ନବାମ୍ବରୁହେ ଫୁଲେନ୍ଦି ବରଲୋଚନ। ତେଣୁ ମାଙ୍କୁ କେତେ ସ୍ତୁତି କରାହେଇଛି। ମାଙ୍କୁ ଯେତେ ସ୍ତୁତି କଲେ ମଧ୍ୟ ମା ହେଉଛନ୍ତି ସ୍ନେହମୟୀ ଜନନୀ। ତେଣୁ ସେଇଥିପାଇଁ ସେ ସବୁବେଳେ ସନ୍ତାନମାନଙ୍କୁ, ତାଙ୍କର ପୁତ୍ରକନ୍ୟାମାନଙ୍କୁ କୃପା କଟାକ୍ଷ ଦୃଷ୍ଟିରେ ଚାହିଁଥାନ୍ତି। ସେଇଥିପାଇଁ ତ ଭାରତୀୟ ସଂସ୍କୃତିରେ ଆଦି ଶଙ୍କରାଚାର୍ଯ୍ୟ କହିଥିଲେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ଆମେ ବିଭିନ୍ନ କୁକର୍ମରେ ଲିପ୍ତ ହେଇପାରୁ, ହେଲେ ମା ସବୁବେଳେ ସେ ହେଉଛନ୍ତି କୁମାତା ନ ଭବତି, କେବେ ମା କେବେ ଖରାପ ହେଇପାରେନି। ଏ ହେଉଛି ଭାରତୀୟ ସଂସ୍କୃତିର କଥା। ଦେଖନ୍ତୁ, ତିନି ରଥ ଆଜି ଆନନ୍ଦରେ ଉଲ୍ଲସିତ, କାହିଁକିନା ପ୍ରଭୁମାନେ ଆସ୍ତେ ଆସ୍ତେ ବିରାଜମାନ କରୁଛନ୍ତି। ରଥ ଚାହିଁଛି, ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ବୃକ୍ଷ ଜନ୍ମ ପାଇଲି, ହେଲେ ସେଇ ବୃକ୍ଷରେ ଆଜି ଭଗବାନ ବିରାଜମାନ କରୁଛନ୍ତି। ଆଜି ଏଇ ସେବକମାନେ ଚାହିଁଛନ୍ତି ଯେ ଆଜି ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛୁ, ତାଙ୍କୁ କୋଳେଇ ଧରିଛୁ, ଜାବୁଡ଼ି ଧରିଛୁ, ଇଏ କମ୍ ବଡ଼ ଭାଗ୍ୟ ନୁହେଁ। ଆଉ ଆମେମାନେ ଯେତିକି ପାରୁଛୁ ପ୍ରଭୁଙ୍କର କୃପା, ସମସ୍ତେ ଭକ୍ତିର ସହିତ ଡାକନ୍ତୁ ମାଙ୍କୁ, ଆଉ ମା ସମସ୍ତଙ୍କୁ କୃପା କରନ୍ତୁ। ମା ସୁଭଦ୍ରାଙ୍କର ପହଣ୍ଡି, ଦିବ୍ୟ ପହଣ୍ଡି ଚାଲିଛି। ଆଉ ତାପରେ ଶେଷରେ କାଳିଆ ସାଆନ୍ତେ ଆସିବେ। କାଳିଆ ସାଆନ୍ତେ ଆସିପାରୁନାହାନ୍ତି, କାହିଁକିନା ସେଠି ଗୁଣ୍ଡିଚା ମାଙ୍କୁ ଛାଡ଼ି ପାରୁନାହାନ୍ତି, ଗୋପୀମାନଙ୍କୁ ଛାଡ଼ି ପାରୁନାହାନ୍ତି। ଏପଟେ ଭକ୍ତମାନେ ଚାହିଁଛନ୍ତି, ଆକାଶ ପଥରେ ଦେବତାମାନେ ଚାହିଁଛନ୍ତି, ଅନ୍ତରୀକ୍ଷରେ ବିଭିନ୍ନ ଲୋକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଅଦୃଶ୍ୟ ଭାବରେ ମୁନି ଋଷିମାନେ ଅଛନ୍ତି, ସାଧକମାନେ ଅଛନ୍ତି, ସେମାନେ ସମସ୍ତେ ଯେମିତି ଚାହିଁଛନ୍ତି ପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ସାମିଲ ହେଇଛନ୍ତି। ଆଉ ଏଇଠି ଲକ୍ଷ୍ୟ କରନ୍ତୁ ଯେ ଏଇ ସୁଭଦ୍ରା ମାଙ୍କର ପହଣ୍ଡି, ଶୂନ୍ୟ ପହଣ୍ଡି, ଆଉ ସୁବର୍ଣ୍ଣ ତରୀରେ ଯେମିତି ଯାଉଛନ୍ତି, ସୁନାର ଗୋଟିଏ ତରୀ, ଠିକ୍ ସେଇଭଳି ମନେ ହେଉଛନ୍ତି। ଇଏ ଗୋଟିଏ ଅତି ଦିବ୍ୟ ସୁନ୍ଦର ରୂପ। ମାଙ୍କର ରୂପକୁ ଆମେ ଦେଖୁଛୁ। ମାଙ୍କୁ କିଏ କହେ ସ୍ତମ୍ଭେଶ୍ୱରୀ, କିଏ କହେ ଏକାନଂସା, କିଏ କହେ ସିଏ ହେଉଛନ୍ତି ଯୋଗମାୟା, ଏମିତି କେତେ ପ୍ରକାର ତାଙ୍କୁ ବର୍ଣ୍ଣନା କରାହେଇଛି। କିନ୍ତୁ ଯେତେ ବର୍ଣ୍ଣନା କଲେ ମଧ୍ୟ ଆମେ ତାଙ୍କୁ କେବଳ ଆମେ ଗୋଟିଏ ବାଟରେ ବର୍ଣ୍ଣନା କରିପାରିବା, ସେ ହେଉଛନ୍ତି ଆମର ମା, ଆମେ ତାଙ୍କର ସନ୍ତାନ। ସେଇଥିପାଇଁ ଆମେ ତାଙ୍କୁ ସ୍ତୁତି କରିବା, ପ୍ରାର୍ଥନା କରିବା, ମା ଆମକୁ ଶକ୍ତି ଦିଅ, ଆମର ପ୍ରାଣେ ମନେ ଦିଅ ଅସୁରର ଶକ୍ତି, ହୃଦୟରେ ଦିଅ ଦେବ ଚରିତ୍ର, ଦେବ ଜ୍ଞାନ, ଆଉ ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଆଉ ସମସ୍ତଙ୍କ ପାଇଁ ତୁମେ ଆଣିଦିଅ ଗୋଟିଏ ଆନନ୍ଦ, ଦିବ୍ୟ ଆନନ୍ଦ, ଯେଉଁ ଆନନ୍ଦ ପାଇଁ ମଣିଷ ଯୁଗ ଯୁଗ ଧରି ତପସ୍ୟା କରେ। ତେଣୁ ଏଇଭଳି ସୁନ୍ଦର ଭାବରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଆର ବର୍ଣ୍ଣନା ପାଇଁ କିଛି ନାହିଁ। ଇଏ ଗୋଟିଏ ବିଭିନ୍ନ ପ୍ରକାର ସମ୍ମିଶ୍ରଣ କହିଲେ ଭୁଲ ହେବନି। କେତେ ତତ୍ତ୍ୱ କଥା ଅଛି, କେତେ ଗାଥା, କେତେ କିମ୍ବଦନ୍ତୀ, କେତେ ଜନଶ୍ରୁତି, କେତେ ଐତିହ୍ୟ, କେତେ ଭକ୍ତଙ୍କର ଆ ଭିତରେ ଲୀଳା ରହିଛି। କିନ୍ତୁ ସବୁ ଭିତରର କଥା ବର୍ଣ୍ଣନା କଲା ବେଳକୁ ସାଧାରଣ ମଣିଷଟିଏ କ'ଣ ବା କହିବ? ସେଥିପାଇଁ ସିଏ କହିଛି ନେତି ନେତି, ବେଦ ମଧ୍ୟ କହିଛି ନ ଇତି ନ ଇତି। ଦେଖନ୍ତୁ, ଘଣ୍ଟୁଆ ଭାଇମାନେ କେଡ଼େ ସୁନ୍ଦର ଭଙ୍ଗୀରେ ଏଇଠି ଘଣ୍ଟ ବଜାଉଛନ୍ତି। ଏ ଶବ୍ଦ ଗୋଟିଏ ଆନନ୍ଦ ସୃଷ୍ଟି କରେ, ପବିତ୍ର ବାତାବରଣ ସୃଷ୍ଟି କରେ। ସମଗ୍ର ଭାରତବର୍ଷରେ ଏଇ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଘଣ୍ଟ ଧ୍ୱନି, ଇଏ ଗୋଟିଏ ଅନନ୍ୟ। କାହିଁକିନା ଆପଣ ବିଭିନ୍ନ ମନ୍ଦିରକୁ ଯାଆନ୍ତୁ, ବିଭିନ୍ନ ପ୍ରକାର ଦେଖିବେ, କିନ୍ତୁ ପୁରୀ ଶ୍ରୀକ୍ଷେତ୍ରର ଘଣ୍ଟନାଦ, ଏଇଠି ଯେଉଁ ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ଲୀଳା, ବିଭିନ୍ନ ପ୍ରକାର ନୀତି, ଏସବୁର ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁଥିରେ ଆମେ ସାମିଲ ହେଇଛେ। ଏଇଟା ଆମର ସୌଭାଗ୍ୟ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ବର୍ଣ୍ଣନା କରିବା ପାଇଁ ମୁଁ ବର୍ତ୍ତମାନ ନିବେଦନ କରୁଛି ଭଉଣୀ ସ୍ୱାଗତିକା ପାଣି ମହୋଦୟାଙ୍କୁ। ସେ ବର୍ତ୍ତମାନ ଏଇ ଦିବ୍ୟ ଲୀଳାର ଧାରାବିବରଣୀ ପ୍ରଦାନ କରିବେ।
ସର୍ବାଙ୍ଗେ ଅଗୁରୁଚନ୍ଦନಂ ସୁଲଳିତ କର୍ପୂର ଖଣ୍ଡୋଜ୍ଜ୍ୱଳಂ ଶମ୍ଭୁସେବିତ ପଦ୍ମପାଦଯୁଗଳಂ ଦୀନାର୍ତ୍ତ ନାମଶ୍ରୟଂ ବନ୍ଦେ ତ୍ୱଂ ପ୍ରଣମାତ୍ମ ବିଗ୍ରହ ପରಂ ନୀଳାଦ୍ରିନାଥಂ ହରେ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଶରଧାବାଲିରେ ସେଇ ଦେବୀ ଦଳନ ରଥ ପାଖରେ ସେଇ ଯୋଗମାୟା କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ସୁନ୍ଦର ଶୂନ୍ୟ ପହଣ୍ଡିର ଦୃଶ୍ୟ। ମା କିପରି ଅତି ଦିବ୍ୟ ଭାବରେ ଚମତ୍କାର ଭାବରେ ସେ ଦଇତା ସେବକଙ୍କର ହସ୍ତ ଆଉ ସ୍କନ୍ଧରେ ଅବଲମ୍ବନ ପୂର୍ବକ ପହଣ୍ଡି ବିଜେ କରୁଛନ୍ତି। ଇଏ ମା ଯିଏ ହେଉଛନ୍ତି ସ୍ୱୟଂ ନିର୍ଲିପ୍ତା ଶାନ୍ତା କାନ୍ତା ସୌମ୍ୟା ସ୍ୱରୂପା, ଇଏ ହେଉଛନ୍ତି ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାଂ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ମା ସ୍ୱୟଂ ଜୀବ ଆଉ ବ୍ରହ୍ମଙ୍କୁ ସଂସ୍ଥାପିତ କରିଥାନ୍ତି ମଧ୍ୟ ଭାଗରେ ରହି। ସେଥିପାଇଁ ଶାସ୍ତ୍ର କହନ୍ତି ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତ୍ରା କୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ତବ ପଦଯୁଗଳಂ ଯୋଗ ମାୟାଂ ସ୍ମରାମି। ଇଏ ହେଉଛନ୍ତି ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସ୍ୱୟଂ ଯୋଗ ମାୟା ସ୍ୱରୂପିଣୀ। ଏବଂ କେତେବେଳେ ମା ସରସ୍ୱତୀଙ୍କ ସ୍ୱରୂପରେ, କେତେବେଳେ ମା ଲକ୍ଷ୍ମୀଙ୍କ ସ୍ୱରୂପରେ, କେତେବେଳେ କାଳୀ କାଳୀ ମହାକାଳୀ ଘୋର କାଳୀ କପାଳିକେ ଦିଗମ୍ବରୀ ମହାରାବୀ ଘୋର ଦର୍ଶୀ ନମସ୍ତୁତେ। ତ୍ରୟ ସ୍ୱରୂପା ହୋଇ ମା ତ୍ରିଗୁଣ ସ୍ୱରୂପା ହୋଇ ତ୍ରୟମୟୀ ରୂପରେ ମନୁଷ୍ୟର ଯେଉଁ ତିନୋଟି ପ୍ରାଣ, ଅନ୍ନମୟୀ ପ୍ରାଣ, ପ୍ରାଣମୟୀ ପ୍ରାଣ, ମନୋମୟୀ ପ୍ରାଣ, ଏ ତ୍ରିଗୁଣ ପ୍ରାଣକୁ ଯିଏ ନିୟନ୍ତ୍ରିତ କରିଥାନ୍ତି ସେଇ ମା ଯୋଗମାୟା ସୁଭଦ୍ରା କାମ୍ପିଲ୍ୟ ବାସିନୀ। ତାଙ୍କର ପହଣ୍ଡିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମାଙ୍କର ସମ୍ମୁଖ ଭାଗରେ ଓଲାର ଯାଉଛି, ରକ୍ତବର୍ଣ୍ଣର ଓଲାର ଦେଖୁଛନ୍ତି ଆପଣମାନେ। ଯେତେବେଳେ ବଳଭଦ୍ର ବିଜେ କରନ୍ତି ତାଙ୍କ ପାଖରେ କୃଷ୍ଣବର୍ଣ୍ଣର ଛତ୍ର, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିଜେ କରନ୍ତି ତାଙ୍କର ସମ୍ମୁଖ ଭାଗରେ ଶ୍ୱେତବର୍ଣ୍ଣର ଛତ୍ର ଏବଂ ସୁଦର୍ଶନ ଏବଂ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ସମୟରେ ଏଇ ରକ୍ତବର୍ଣ୍ଣର ଓଲାର ଯାଇଥାଏ। ମାଙ୍କୁ ଟିକିଏ ଟିକିଏ ସେବକ ରଖି ଦଉଛନ୍ତି, ମା ଧୀରେ ଧୀରେ ପହଣ୍ଡି ବିଜେ କରୁଛନ୍ତି, କେତେବେଳେ ଟିକେ ଅଟକି ଯାଉଛନ୍ତି, କାଳେ କୋଉ ଭକ୍ତ କୋଉଠି ଥିବ ମା ବୋଲି ଟିକେ ଡାକିଦେବ। କାରଣ ଏଇ ମା ଶବ୍ଦରେ ଯୋଉ ମାଧୁର୍ଯ୍ୟ ଥାଏ, ସେଇ ମାଧୁର୍ଯ୍ୟ ତାକୁ ପରିପ୍ରକାଶ କରିବା ପାଇଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅସମର୍ଥ। ଇଏ ସେଇ ମା ସୁଭଦ୍ରା ଦେବୀ ଯିଏ ସ୍ୱୟଂ ମହାପ୍ରଭୁଙ୍କର ଯୋଗ ମାୟା ସ୍ୱରୂପିଣୀ, ଯୋଗ ବଳରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସଂଯୁକ୍ତ କରିଥାନ୍ତି, ସଂଯୋଜିତ କରିଥାନ୍ତି, ସ୍ୱୟଂ ପ୍ରକୃତି ସ୍ୱରୂପା, ତ୍ୱଂ ପ୍ରକୃତି ସ୍ୱରୂପା ବିଶ୍ୱଜନନୀ ବିଶ୍ୱଧାତ୍ରୀ ଯୋଗେଶ୍ୱରୀ ସ୍ୱରୂପା, ଯିଏ ସ୍ୱୟଂ ଯୋଗ ସ୍ୱରୂପା ହେଇ ହସ୍ତପଦହୀନ। ମାଙ୍କର ହସ୍ତ ନାହିଁ କି ପଦ ନାହିଁ ବୋଲି ଆମେ କହୁଛେ, ମା କିନ୍ତୁ ପ୍ରକୃତରେ ଅଦୃଶ୍ୟରେ ହସ୍ତପଦଯୁକ୍ତ। କାରଣ ଇଏ ହେଉଛନ୍ତି ସେଇ ଆଦ୍ୟା ଶକ୍ତି ଭୁବନେଶ୍ୱରୀ, ସ୍ୱୟଂ ପରମେଶ୍ୱରୀ, ଯାହାଙ୍କୁ କୁହାଯାଏ ଇଏ ହେଉଛନ୍ତି ସ୍ୱୟଂ ଭବାନୀ, ସ୍ୱୟଂ ବିଶ୍ୱେଶ୍ୱରୀ, ଯାହାଙ୍କ ଦ୍ୱାରା ଏଇ ଜଗତ ପରିପାଳିତ, ଯିଏ ହେଉଛନ୍ତି ମହାକାଳଙ୍କର ମହାକାଳୀ ସ୍ୱରୂପା। ଜଗତ୍ରୟಂ ସମ୍ଭବୀ ନର୍ତ୍ତନ ସ୍ଥଳୀ ନଟାଧିରାଜ ପରଂ ଶିବଂ ସ୍ୱୟଂ। ଯେତେବେଳେ ସୃଷ୍ଟିର ପ୍ରଳୟ ହୁଏ, ଯେତେବେଳେ ସୃଷ୍ଟି ଆରମ୍ଭ ହୁଏ, ସ୍ୱୟଂ ସଦାଶିବ ଶିବ ଶମ୍ଭୁ ଶଙ୍କର ଯାହାଙ୍କ ସହିତ ପ୍ରଳୟ ନୃତ୍ୟ କରିଥାନ୍ତି, ଇଏ ହେଉଛନ୍ତି ସେଇ ମହାକାଳୀ ସ୍ୱରୂପା। ସୃଷ୍ଟିରାଦ୍ୟୈ ତ୍ୱମେକାସିତ୍ ତମ ରୂପମ ଅଗୋଚରମ। ମା ତିନୋଟି ରୂପରେ ବିଭକ୍ତା, ସ୍ୱୟଂ ସରସ୍ୱତୀ, ଲକ୍ଷ୍ମୀ ଆଉ କାଳୀ ରୂପରେ। ମାତ୍ର ଲୋକଚଳଣିରେ ଆମେ କହୁଛେ ମାଙ୍କୁ ଇଏ ହେଉଛନ୍ତି ଭଗିନୀ ସ୍ୱରୂପା। କାରଣ ଆମେ ଦେଖୁଛେ ପୁରୁଷୋତ୍ତମ କ୍ଷେତ୍ର, ପୂତ କ୍ଷେତ୍ର, ଶ୍ରୀକ୍ଷେତ୍ରରେ ମା ଭଗିନୀ ସ୍ୱରୂପା ହୋଇ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲିଅଳି ଭଉଣୀ ରୂପରେ ବିଜେ କରିଛନ୍ତି। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂରଣକାରିଣୀ ମା ସର୍ବକାମ ପ୍ରଦେ ନିତ୍ୟା ଭକ୍ତାନାଂ କଳ୍ପବଲ୍ଲରୀ ତ୍ରାହି ପାଦାବ୍ଜ ଲଗ୍ନ ମାଂ କୃପା ପାଙ୍ଗ ବିଲୋକନେ। ହେ ମା, ଆପଣ ଭକ୍ତମାନଙ୍କର ସମସ୍ତ ମନକଳ୍ପକୁ ପୂରଣ କରନ୍ତି, ଆପଣ ଭକ୍ତମାନଙ୍କର ଡାକକୁ ଶୁଣନ୍ତି। ଆଜି ଦେଖୁଛନ୍ତି ସେଇ ହରିଦ୍ରବର୍ଣ୍ଣା ମା ସୁଭଦ୍ରା, ମାଙ୍କର ତ୍ରିମୁଣ୍ଡି ଦୃଶ୍ୟମାନ ହେଉଛି। ମା ହଂସପଟା ଉପରେ ବିରାଜମାନ କରିଛନ୍ତି। ସେବକମାନେ ମାଙ୍କୁ ଟିକେ ଅଟକେଇ ଦେଇଛନ୍ତି, କାରଣ ମା ବର୍ତ୍ତମାନ ଦକ୍ଷିଣାଭିମୁଖ ଯାତ୍ରା କରିବେ ଦେବୀ ଦଳନ ଦର୍ପ ଦଳନ ରଥରେ। ସେଇଠି ଆଗରୁ ପ୍ରଭୁ ସୁଦର୍ଶନ ରୁନ୍ଧା ହୋଇଛନ୍ତି, ଯାହାଙ୍କୁ ଶାସ୍ତ୍ର କହନ୍ତି ଓಂ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୋଃ ସ୍ୱସ୍ତେ ସ୍ମୃତା ମତି ମତୀବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କାତ୍ୱାଦନ୍ୟା ସର୍ବୋପକର କରୁଣାୟ ସଦାର୍ଦ୍ଧଚିତା। ମା ହେଉଛନ୍ତି ସଦାର୍ଦ୍ଧଚିତା, ଅର୍ଥାତ୍ ନିଜର କୃପା କଟାକ୍ଷକୁ ବିସ୍ତାରିତ କରି ମା ଯେତେବେଳେ ଭକ୍ତମାନଙ୍କୁ ଚାହିଁଥାନ୍ତି, ଭକ୍ତମାନଙ୍କର ସମସ୍ତ ଦୁଃଖ ଶୋକକୁ ଦୂରୀଭୂତ କରିଥାନ୍ତି। ଦେଖୁଛନ୍ତି ଦର୍ପ ଦଳନ ରଥର ସେଇ ଚାରମାଳ, ସେବକମାନେ ସେଇଠି ଉପସ୍ଥିତ ଅଛନ୍ତି। ମାଙ୍କ ତ୍ରିମୁଣ୍ଡି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ମାଙ୍କର ତ୍ରିମୁଣ୍ଡି ଉପରେ କିପରି ଭାବରେ ପଟ୍ଟ ଡୋର, ରସିକ ଡୋର ଲାଗି ହୋଇଛି ଏବଂ ସେଇ ଝୁଲା ପହଣ୍ଡିରେ ଯେତେବେଳେ ପ୍ରଭୁ ବଳଭଦ୍ର ଆଗେ ଆଗେ ଆସୁଛନ୍ତି, ପଛେ ପଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି, ମାଙ୍କର ତ୍ରିମୁଣ୍ଡିରେ ମଧ୍ୟ ଗୋଟିଏ ଲାଗି କରାଯାଏ ଚୂଳ ବା ଟୋପର। ଆପଣମାନେ ଟିକେ ପୂର୍ବରୁ ମଧ୍ୟ ଦେଖୁଥିଲେ, ତାହାକୁ ମଧ୍ୟ ଉଲାଗି କରାଯିବ ହଂସପଟା ଉପରେ ଏବଂ ତାପରେ ମାଙ୍କୁ ରୁନ୍ଧାଯିବ। ଏପଟେ ଦେଖୁଛନ୍ତି ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡ ଶାଳ ନୀଳଚକ୍ର ଉପରେ ସୁଦୃଶ୍ୟ ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଛି। କେତେ ପାପୀ, କେତେ ତପି, କେତେ ସାଧୁ ସନ୍ଥ ଭକ୍ତ ମହନ୍ତ ସମସ୍ତେ ଏଇ କ୍ଷେତ୍ରକୁ ଆସିଛନ୍ତି ନିଜର ମତକୁ ସାବ୍ୟସ୍ତ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ମାଧ୍ୱାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ବଲ୍ଲଭାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ସନ୍ଥ କବୀର ପର୍ଯ୍ୟନ୍ତ କେତେ ପ୍ରକାର ଭକ୍ତ, ସାଧୁ, ମହନ୍ତ, ସନ୍ଥ ସମସ୍ତେ ଏଇ କ୍ଷେତ୍ରକୁ ଆସିଛନ୍ତି ନିଜ ନିଜର ମତବାଦକୁ ପ୍ରତିଷ୍ଠିତ କରିବା ପାଇଁ। ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆଶ୍ରିତ ହୋଇଛନ୍ତି, କାରଣ ଇଏ ହେଉଛନ୍ତି ସମନ୍ୱୟର ଦେବତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଗୌରବକୁ ଗଞ୍ଜନ କରି ଇଏ ମହାପ୍ରଭୁ ସମସ୍ତଙ୍କର ମାନକୁ ଉଦ୍ଧାରଣ କରିଥାନ୍ତି, ଏପଟେ ଗୌରବକୁ ଗଞ୍ଜନ କରି।